Hello, hi, good morning. ଆଜିର ଭ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି, କାହିଁକିନା ଏବେ ସକାଳ ଟାଇମ୍ ହେଇଗଲାଣି ଆଉ ବ୍ରେକଫାଷ୍ଟ ବନେଇବାର ବି ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ ପିଆଜ ହିଁ କାଟୁଛି ଆଉ ଆଖିରୁ ଲୁହ ବାହାର କରୁଛି। ବ୍ରେକଫାଷ୍ଟ ବନେଇବି ଏବେ, ଜଷ୍ଟ ଆସିଗଲାଣି ରୋଷେଇ ଘରକୁ। ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି କିପରି ଲାଗୁଛି ତଳେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ମୁଁ ଏବେ ପିଆଜ କାଟିନିଏ, ବନେଇବା ଉତ୍ତପମ। କାହାକୁ କାହାକୁ ଉତ୍ତପମ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣାଇବେ।
ଗାଇଜ୍, ପିଠା ବନେଇବା ପାଇଁ ମୁଁ ଏବେ ପିଆଜ କାଟି ନେଉଛି ଛୋଟ ଛୋଟ କରିକି। ଗୋଟେ ବାଟିରେ ସେ ପିଆଜଟା କାଢ଼ିଦେଲି, ଅଧା ତରକାରୀ କରିବି, ଅଧା ପିଠାରେ ପକାଇବା ପାଇଁକା କାଢ଼ି ନେଲି। ଆଉ ସେଥିରେ ଯେଉଁ ବିରି ଆଉ ଚାଉଳର ବେଟର୍ ବନେଇକି ରଖିଥିଲି ସେଟାକୁ ମଧ୍ୟ ପକାଇ ଦେଉଛି। ଲଙ୍କା ଦୁଇଟାକୁ କାଟିକି ତା ଭିତରେ ପକାଇ ଦେଉଛି, କାହିଁକିନା ଟିକେ ଭଲ ଲାଗିବ, ରାଗ ରାଗ ଲାଗିଲେ ଭଲ ଲାଗେ। ଅଳ୍ପ ଭୃସଙ୍ଗା ପତ୍ର ମଧ୍ୟ ସେଥିରେ ପକାଇ ନେଉଛି, ଦେଇକି ଭଲସେ ଗୋଳେଇକି ସାଇଡ଼୍ କରିକି ରଖିଦେବି। ତାପରେ ମୁଁ ବନେଇବି ଏବେ ଚଟଣି। ଚଟଣି ପାଇଁ ସୋରିଷ ତେଲରେ ଟିକେ ବୁଟ ଡାଲିକି ଭାଜି ନେଉଛି। ବୁଟ ଡାଲି ଗୋଟେ ମିନିଟ୍ ଭାଜି ହେଇଗଲା ପରେ ମୁଁ ସେଥିରେ ବାଦାମ ପକାଇବି। ସେପଟେ ମୋ ଝିଅ ଆସିକି ମୋ ଚାରିପଟେ ବୁଲୁଛି। ସେ ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ରୋଷେଇ ଘରେ ଚେକ୍ କରିବାକୁ ଆସିଛି। ବାଦାମ ପକାଇ ନେଇକି ଭାଜି ନେଲି ଟିକେ ବୁଟରେ। ତାପରେ ଏପଟେ ନଡ଼ିଆକୁ ଯେଉଁ ଖଣ୍ଡ ଖଣ୍ଡ କାଟିକି ରଖିଥିଲି ତାକୁ ବ୍ଲେଣ୍ଡିଂ ଜାର୍ରେ ପକାଇ ନେଉଛି। ତା ଦେହରେ ଟିକେ ଅଦା ଦେଇଛି ମୁଁ ଚଟଣି ବନେଇବା ପାଇଁ। ଅଦା, କଞ୍ଚା ଲଙ୍କା, ଟେଷ୍ଟ ଅନୁସାରେ ଆପଣ ଯେତେ ରାଗ ଖାଇବା ପସନ୍ଦ ଦେଇପାରିବେ, ନହେଲେ ନ ଦେଇ ବି ପାରିବେ। ମୁଁ ଟିକେ ଲୁଣ ବି ପକାଇ ନେଉଛି ସେଥିରେ ବ୍ଲେଣ୍ଡ କଲାବେଳେ। ତାପରେ ଏଇଟା ଯେଉଁ ଭାଜିକି ରଖିଥିବି ତା ଭିତରେ ପକାଇଦେବି। ଆଉ ଟିକେ ଭାଜି ଦେଇକି ମୁଁ ତା ଭିତରେ ପକାଇଦେବି। ଦେଇକି ସବୁକୁ ଭଲ ଭାବେ ବ୍ଲେଣ୍ଡ କରିନେବି। ଏବେ ଉତ୍ତପମ ବନାଉଛି। ଆଜି ସଣ୍ଡେ ଥିଲା। ବ୍ଲେଣ୍ଡ କରିକି ନେଇ ଆସିଲିଣି ନଡ଼ିଆଟାକୁ, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ କାଢ଼ି ଦେଉଛି। ଗୋଟେ ବାଟିରେ କାଢ଼ି ନେବି ଭଲସେ। ସେଥିରେ ଟିକେ ପାଣି ଦେଇ ଗୋଳେଇକି ଭଲସେ କାଢ଼ିଦେବି। ଏପଟେ ମୁଁ ପିଠା ବି ବନାଉଛି, ଭଲସେ ବ୍ଲେଣ୍ଡ ହେଇଯାଇଛି, ମୁଁ ଦେଖେଇଦେଲି ଆପଣଙ୍କୁ। କାହାକୁ ଏମିତି ବ୍ରେକଫାଷ୍ଟରେ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଚେଷ୍ଟା କରେ ସବୁବେଳେ ଟିକେ ଟିକେ ଅଲଗା ଅଲଗା ବନେଇବା ପାଇଁ, ଯେତିକି ମୋ ଦ୍ୱାରା ହେଇପାରେ ମୁଁ ବନେଇବାକୁ ଚେଷ୍ଟା କରେ।
अच्छा, कल इस बच्चा का क्या है, बोलो बोलो।
हाय।
तो बोलो गुड मॉर्निंग।
Good morning.
କାଲି କଣ ତମର କହିଦିଅ।
Karate exam.
Exam ନାହିଁ, କମ୍ପିଟିସନ୍।
Karate competition.
ତମେ ଯିବ? ତମେ ସେଥିପାଇଁ ହେୟାର ଷ୍ଟାଇଲ୍ ଆଜି ହବ। ଆଜି ୟାର ହେୟାର ଷ୍ଟାଇଲ୍ ଚେଞ୍ଜ ହବ। ତୁମେ କାଲି ଯିବ ଏକ୍ଜାମ? ମୁଣ୍ଡରେ ପାଣି ଢାଳିଦେଲ କି?
ନା।
ଆଉ ତ କଣ ହେଇଛି? ଉଦା ମୁଦା ଲାଗୁଛି, ଉଦା ମୁଦା ଲାଗୁଛି, ଉଦା ମୁଦା ଉଦା ମୁଦା ଢିସୁମ ଢିସୁମ ଢିସୁମ। ଆଗ କିଏ କିଏ ଖାଇବ? ତମେ ସବୁ ଖାଇଦବ? ମତେ ଟିକେ ଦବନି?
ଦେବି।
ଦବ? ମିଶିକି ଖାଇବା ସକାଳୁ ଗୋଟେ ପ୍ଲେଟ୍ରେ। ତମ ଫେଭରେଟ୍ ଦେଖ କଣ ବନା।
ଆମେ ଟିକେ ରୋଷେଇ ଶିଖିଲେ ରୋଷେଇ କରିଦେବ। ଓରେ ବାବା, ଓରେ ବାବା, ଏ ବେଲିରେ ଏଇଟା ବେଟର ପା।
ମାମା, ଏଇଟା ଖାଇଦେବି କି?
ଆଧାରେ ପଡ଼ିଛି ଲଙ୍କା, ପିଆଜ, ଭୃସଙ୍ଗ ପତ୍ର। ତାକୁ କଞ୍ଚା କଞ୍ଚା ଖାଇଲେ ପେଟ ଜଳିବ।
ତାକୁ ଟିକେ ଖାଇଦେବି।
ତାକୁ ମୁଁ ଟିକେ ଦହି କଡ଼ ପକେଇ ଦିଏ ତା ଭିତରେ।
ଚାଲ, କଣ ପକେଇ ଗୋଳା। ତମେ କଣ ପକାଅ, ମୁଁ ଗୋଳଉଛି।
ତାପରେ ତା ଦେହରେ ଟିକେ ଛୁଙ୍କ ଦିଆହବ। ହଉ, ମୁଁ ଦେଖେଇ ଦେଇଛି କେମିତି କେମିତି ହେଲ୍ପ କରାଯାଏ। ତା ଭିତରେ ଆମେ କ'ଣ ପକେଇଦେବା? କଡ଼, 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 କଡ଼।
ଦହି।
ଦହି।
ମତେ ଦିଅ, ମୁଁ ଗୋଳଉଛି।
Very good. ଆଚ୍ଛା ସେ ଦହି ପକେଇକି ଏଇଟା ଭଲସେ ଫେଣ୍ଟି ନେଲି, ହେଇଗଲା। ଆ ଭିତରେ ଖାଲି ବାବା ଭୃସଙ୍ଗ ପତ୍ର ଆଣିଲ।
ଏଇଟା ତ ଆମେ କାଲି ହିଁ ଆଣିଥିଲୁ।
ଆଣିଥିଲେ ନା ଗଛରୁ? ଚାଲ, ସେଇଟା ବି ଦେଖେଇବା। ଆଚ୍ଛା, ଭୃସଙ୍ଗ ପତ୍ର ତମେ କୋଉଠି ଶିଖିଲ ଏଇଠି ଦେଖେଇବାଟା?
ଦେଖନ୍ତୁ କେତେ ଟେଷ୍ଟି ହେଇଛି।
ଓଲେ, ତମେ ତ ଖାଇନ, କେମିତି ଜାଣିଲ?
ମୁଁ ପକାଇବା ପାଇଁକା ଚଟଣିରେ ଛୁଙ୍କ ଦେବା ପାଇଁକା ଟିକେ ତେଲ ନେଇଛି। ସେଥିରେ ଟିକେ ପଞ୍ଚ ଫୁଟଣ ମୁଁ ପକାଇ ଦେଇଛି। ପଞ୍ଚ ଫୁଟଣ ସରି, ସୋରିଷ ଟିକେ ଦେଇଛି। ସୋରିଷ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା ଯଦି ଆପଣ ଖାଉଥିବେ, ଏଇ ଟାଇମ୍ରେ ଟିକେ ଛୁଙ୍କିଦେବେ। ମୁଁ ତ ଶୁଖିଲା ଲଙ୍କା ପକାଏନି, ସେଥିପାଇଁ ନେଇନି। ଆଉ ସେଇଟାକୁ ଭଲସେ ହେଇଗଲା ପରେ ନେଇକି ମୁଁ ତା ଭିତରେ ପକାଇ ଦେଇକି ଭଲସେ ଗୋଳେଇ ଦେବି। ଚଟଣି ଦେଖନ୍ତୁ ପୁରା ରେଡ଼ି ହେଇଗଲା। ବ୍ରେକଫାଷ୍ଟରେ ଖାଇବାକୁ ଇଡ଼ଲି ସହିତ, ଦୋସା ସହିତ ଭଲ।
ତମକୁ ତମେ କହିଦେବ।
ଦେଖନ୍ତୁ, ଏଇଟା ଆମର ପିଠା ଯୋଉଟା ଆମେ ବ୍ରେକଫାଷ୍ଟରେ ଖାଇବୁ।
ଓଇଲେ ବାବା, ଚାଲ ଏଇ ହାଇ ତ ବୋଲ।
ବନା ସରିଗଲାଣି। ବ୍ରେକଫାଷ୍ଟ ବନା ସାରି ସାରିଲା ପରେ ଏବେ ଆସିଲି ବ୍ରସ୍ କରିବା, କାହିଁକିନା ସକାଳୁ ଉଠିକି ଡାଇରେକ୍ଟ ଯାଇ ରୋଷେଇ ଘରେ ରୋଷେଇ ହିଁ କରୁଥିଲି। ଆଉ ରୋଷେଇ କରିସାରିଲା ପରେ ମୁଁ ଆସିକି ବ୍ରସ୍ କରୁଛି। ଏମିତିରେ ତ ସକାଳୁ ମୁଁ ଫେସ୍କୁ ୱାଶ୍ କରିକି ପଳେଇ ଯାଇଥିଲି। ଏବେ ହେଉଛି ବ୍ରସ୍ କରିନେଲି ଟିକେ। ବ୍ରସ୍ କରିସାରି ଟିକେ ମୁଁ ସକାଳୁ ଏସେନ୍ସିଆଲ୍ ଅଏଲ୍ ଯେଉଁ ଫେସ୍ରେ ଆପ୍ଲାଏ କରେ, ମୁଁ ସେଇଟା ଟିକେ ଆପ୍ଲାଏ କରି ନେଉଛି। ଏମିତି ଡାଇରେକ୍ଟ ଲଗେଇନି, ମୋତେ ପାଣି ସହିତ ମିଶେଇକି ଲଗେଇବା ଦରକାର ପଡ଼େନି। ଯେଉଁମାନଙ୍କୁ ଟିକେ ସେନ୍ସିଟିଭ୍ ସ୍କିନ୍, ସେ ପାଣି ସହିତ ଲଗେଇକି ବି ଅଳ୍ପ ଟିକେ ନେଇକି ଲଗେଇ ପାରିବେ। ସେଟା ଲଗେଇକି ଫେସ୍ଟାକୁ ଧୋଇ ନେଉଛି। ଭଲ ମାନେ ସ୍ମେଲ୍ ଆସେ, ମୋତେ ଭଲ ଲାଗେ ଲଗେଇବାକୁ।
गुड मॉर्निंग तो କୁହ।
Good morning.
तुम क्या हर जगह आ रही हो? कैसा हुआ है, बोलो।
अच्छा।
टेस्टी।
मैं तो फर्स्ट टाइम अच्छा बोल रहा हूँ ना।
अच्छा, ଝରକାଟା ଖୋଲିଦେଲ। କେମିତି ଜାଣିଲ ତମକୁ ଭଲ ପାଇଲା ବୋଲି?
ଏ ଉଡ଼ିଗଲା ତ।
क्या?
ଏ ଯୋଉ କନାର।
ଉପରୁ। लाइट तो दो।
You exercise, I will video.
No, अभी नहीं।
अभी नहीं।
अभी इस ड्रेस में नहीं, मैं कभी और एक दिन एक्सरसाइज करूंगी। ଆପଣମାନଙ୍କୁ କ'ଣ ଦେଖିବାକୁ ପସନ୍ଦ କୁହନ୍ତୁ? ତାର ମୋର ଏକ୍ସରସାଇଜ ଦେଖିବାକୁ ପସନ୍ଦ? ପସନ୍ଦ, ପସନ୍ଦ। ତାଙ୍କୁ ପସନ୍ଦ କି ନାହିଁ ସେ ତ କହିନାହାନ୍ତି, ତମେ କେମିତି ଜାଣିଲ ପସନ୍ଦ ବୋଲି?
ହଉ, ଦେଖନ୍ତୁ ଭିଡିଓ ଆମର ସବସ୍କ୍ରାଇବ କରନ୍ତୁ ଆଉ ଆମର
क्या ଆମର ଲାଇକ୍
ଲାଇକ୍, ସବସ୍କ୍ରାଇବ ସବୁ କରିଦେଇ, ଲାଇକ୍ ସବୁ କରିଦିଅନ୍ତୁ ଆଉ।
ଆଚ୍ଛା, ବାଏ ବାଏ, ବାଏ।
ବାଏ।
ଜଲ୍ଦି ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏବେ ଯିବି ଟିକେ ମାର୍କେଟ। ମୋ ପୁଅର ହେୟାର କଟ୍ କରିବାର ଅଛି ଆଉ ଏମିତି ସୁଇଟ୍ସ ଟିକେ ଆଣିବାର ଅଛି। ଦେଖିଦିଅନ୍ତୁ, ଏଇଟା କଟକର ଯେଉଁ ବିକଳାନନ୍ଦଙ୍କର ସୁଇଟ୍ସ ସପ୍ଟା।
ଭଲ ଲାଗେ ଏଠି ତାଙ୍କର ହାଇଜେନିକାଲି ଥାଏ, ସେଥିପାଇଁ ଏଇଠୁ ମୁଁ ଯେତେବେଳେ ବି ନିଏ ସୁଇଟ୍ସ, ଏଇଠୁ ହିଁ ନିଏ କଟକରେ। ଯେଉଁମାନେ କଟକରେ ନେଉଛନ୍ତି ଅଛନ୍ତି, ସେମାନେ ତ ଜାଣିଥିବେ। ସପ୍ରେ ମାନେ ସଫାସଫିରେ ଥାଏ, ଟିକେ ଖାଇବାକୁ ଭଲ ଲାଗେ। ତ ମୁଁ ଯାଇଥିଲି ତ କିଛି ସୁଇଟ୍ସ ଧରିକିରି ଆସିଲି। ପୁଅର ହେୟାର କଟ୍ କରିବାର ବି ଥିଲା, ଆମେ ଯାଇଥିଲୁ। ଆପଣ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏଇଟା କଟକରେ ବିଶାଲ ପାଖରେ ଅଛି। ବଜ୍ରକବାଟି ରୋଡ଼ରେ ଅଛି।
କହିଲା ମୁଁ କାଢ଼ିଦିଏ, କାଢ଼ିଦିଏ, କାଢ଼ିଦିଏ। ପରଟା ଛାଡ଼ିକି କର।
ମୁଁ ତ କଟକ ସୁଇଟ୍ସର ଅଲଗା ପ୍ରକାର ଖାଏ।
କଟକ ସୁଇଟ୍ସ ବିକଳ ହେଲା।
ମୁଁ କଟକ ସୁଇଟ୍ସ ଏମିତି ରହିବ ମାନେ ଆଲୁମିନିୟମ ଫଏଲରେ।
କଟକ ସୁଇଟ୍ସରେ ବି ଆଜିକାଲି ହେଇଗଲାଣି। ପଲିଥିନ୍ ବନ୍ଦ କରେଇକି ସେମାନେ ତ ସେମିତି ହିଁ ଦଉଛନ୍ତି।
ପୁରା ଯେକୌଣସି ମିଠା ଦୋକାନ ଯିବେ, ସମସ୍ତେ ସ୍ୱରରେ ପୁରା।
ତୁ ସେମିତି କରୁ କଥା ଗୁଡ଼ାକ ତ ମୁହଁରେ ପକଉ।
ଏମିତି କଣ କେମିତି ଲାଗୁଛି?
ପାଣି ଲାଗିବ।
ରଖିଦବୁ ଇଏରେ କଟାଟା
ଗୋଟେ ନାଇଁ ନାଇଁ, ପଡ଼ିବନି।
ପଡ଼ିଯିବ ଲୋକ।
କାଫି ଷ୍ଟ୍ରଙ୍ଗ ଦଉଛି। ଚେତନା ଚେତନା
ପାହାଳରେ ଗୋଟାକ ଖେଳିବା ଯାକ ପାହାଳ।
ପାହାଳ ପାଠ ପୁରେଇଲା ପୁରେଇଲା ଭିତରେ ପଶି ଯାଉଛି।
ମୋର ଏଥର ଗୋଟେ
ଆଉ ଗୋଟେ ରହିଛି, ମୋତେ ତାକୁ ଏତେ ଓଜନ ଓଜନ କାଇଁ ଲାଗୁଛି? ହାତ ମାରନି, ଆକୁ ଡଷ୍ଟବିନ୍ ପକେଇଦିଅ।
ତତେ କିଏ କହୁଛି? ସେ ଦବ କାଢିକି ତାକୁ ଇଏ କରି ଖାଏ ନା ନା।
ଦେଖିବା ଦରକାର ନାହିଁ, ମୁଁ ଏଇଠି ଲଗେଇଛି ନା, ଦେଖାଯାଉଛି।
ନାଚୁଛନ୍ତି।
ବସିକି ଦି ଜଣ, ମୁଁ ଗୋଟେ ପ୍ଲେଟ୍ ଆଣେ।
ମୁଁ ପେଣ୍ଟ ସାର୍ଟ ପିନ୍ଧିଛି, ବସି ପଡ଼।
ଖାଅ।
ବସି ଖାଇ ଖାଇ ଜଲ୍ଦି ଖାଇ ଖାଇଦବ।
ମୁଁ ବି ବସିବି। ଚାଲ, ମୁଁ ବି ବସିବି ମୋ ଝିଅ ପାଖରେ।
ପକେଇଦବ, ପକେଇଦବ, ଅର୍ଶ ପକେଇଦବ।
କେତେ ପକେଇଲାଣି ସେ ଗୋଟେ।
ମୁହଁ ତଳ କରିବୁ।
Yummy yummy.
ମୁଁ ଲଞ୍ଚଟା ପ୍ରିପାରେସନ୍ କରିଦିଏ ଲଞ୍ଚ।
ପରେ କଟକରୁ ଆସି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତ ଦେଖିଲେ ଆପଣ, ମୁଁ ସୁଇଟ୍ସ ଖାଇଲି। ଟିକେ ଭୋକ ଲାଗିଥିଲା ଜୋରରେ, ସେଥିପାଇଁ ଟିକେ ସୁଇଟ୍ସ ଖାଇନେଲୁ। ଆଉ ଏବେ ଟାଇମ୍ ବି ହେଇଗଲାଣି 11ଟା ପାଖାପାଖି। ମୁଁ ଏବେ ଚିକେନ୍ କରିନେଉଛି। ଭାତ ଡାଲି ଅଲରେଡ଼ି କରିସାରିଲିଣି।
ଆଜି ତ ଆମେ ଲଞ୍ଚରେ କ'ଣ ଖାଇବୁ ଆମେ ଏବେ ଦେଖାଉଛୁ। ମଟନ୍ ଚିକେନ ଖାଇବା। ଆଉ 12:30 ହେଲାଣି। ଆଉ ତମେ ଲାଷ୍ଟ ଦେଖିବେ କେମିତି ଭଲ ଲାଗୁଛି, ସବସ୍କ୍ରାଇବ କର।
ଖାଦ୍ୟକୁ ନେଇ ଖା।
ଇଏ କେମିତି ଖାଉଛନ୍ତି ଦେଖନ୍ତୁ।
କାହାକୁ ଦେଖାଉଛୁ ତୁ? ଦେଖନ୍ତୁ ଗାଇଜ୍, ଏଇ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଟିକେ ଏବେ ଟିକେ ରେଷ୍ଟ ନେଉଛି, କାହିଁକିନା ସକାଳୁ ତ ଯାଇଥିଲି, ଆପଣ ଦେଖିଲି, ସେଥିପାଇଁ ଟିକେ ହାଲିଆ ବି ହେଇଗଲାଣି। ବହୁତ ଜଲ୍ଦି ଉଠି ଯାଇଥିଲି। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ସେଥି ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି, ବାଏ ବାଏ।